ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନଙ୍କର ସମୟର ମୂଲ୍ୟ ବହୁତ ବଢ଼ିଯାଇଛି। ତେଣୁ ଲୋକମାନେ ସମୟକୁ ଟଙ୍କା ଅପେକ୍ଷା ଅଧିକ ଭଲ ପାଉଛନ୍ତି। ଆଜିକାଲି ସମାଜରେ ମଧ୍ୟ ବହୁତ କଳା ବଜାରୀ ଚାଲିଛି। ସେଇ କଳା ବଜାରୀ କିପରି ରୋକାଯାଇପାରିବ ଏବଂ ସମୟର କିପରି ସଦୁପଯୋଗ କରାଯାଇପାରିବ, ସେଥିପାଇଁ ଆମର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର APJ Abdul Kalam ଏକ ମଡ଼େଲ ପ୍ରସ୍ତୁତ କଲେ। ଆଉ ଏହା ହିଁ ଏହି ମଡ଼େଲର ବିଶେଷତ୍ୱ। ଏଥିପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ ହେଉଛି sunboard, paste, IR, relay, gear motor, wheel, water pump, pipe, controller, ସେଠୁ କନଜଷ୍ଟର, 9 ଭୋଲ୍ଟ ବ୍ୟାଟେରୀ, ବଲ୍ବ ଆଉ ତିନୋଟି ଡବା, ସୁଗାର ଆଉ କିରୋସିନ। ଏତିକି ଆମର ହେଉଛି ଆବଶ୍ୟକୀୟ ସାମଗ୍ରୀ। ତାପରେ ଆମେ ଏବେ ଦେଖିବା ଏହା କିପରି ଚାଲୁଛି। ଦେଖନ୍ତୁ, ଏବେ ଅନ୍ ଅଛି ଆମ ମେସିନ୍। ଇଏ ହେଉଛି, ଏଇଟା ହେଉଛି ରାସନ ରୁମ୍। ଏଠି ଆମର ଲାଗିଛି ଡକ୍ଟର APJ Abdul Kalam ପ୍ରସ୍ତୁତ କରିଥିବା ମଡେଲ। ଏହା ହେଉଛି ଏକ ରାସନ କାର୍ଡ଼। ଆପଣମାନେ ରାସନ କାର୍ଡ଼ ଆଣି ଏହା ଭିତରେ ପୁରାଇଲେ ଆପଣମାନଙ୍କୁ ଯେତିକି ଚାଉଳ କିମ୍ବା ଗହମ ଦରକାର, ଇଏ ସେତିକି ବାହାର କରିଦେବ। ଏପଟେ ମଧ୍ୟ କିରୋସିନ ବାହାର କରୁଛି, ଦେଖିପାରୁଥିବେ। ଏପଟେ କିରୋସିନ ମଧ୍ୟ ବାହାର କରି ଚାଲିଛି। ଏପଟେ ଗହମ, ଚାଉଳ ଯାହା ବାହାରିବା କଥା ବାହାରିବ। ଦେଖିପାରୁଥିବେ, ବାହାରୁଛି। ଯେତିକି ଚାଉଳ, ଯେତିକି ଗହମ ଆପଣମାନଙ୍କୁ ଦରକାର, ସେ ସେତିକି ବାହାର କରିବ। ଏପଟେ କିରୋସିନ ମଧ୍ୟ ବାହାର କରିବ। ଦେଖିପାରୁଥିବେ ଏହା କିପରି ଭାବେ ବାହାର କରୁଛି। ଦେଖିପାରୁଥିବେ, ଏଇଠି ବାହାରୁଛି ଚାଉଳ କି ଗହମ, ଯାହା ଆପଣଙ୍କର ବାହାର କରିବା କଥା। ଏଇ ମଡେଲଟି ଦେଇଥିଲେ ଡକ୍ଟର APJ Abdul Kalam ଲୋକମାନଙ୍କର ସୁବିଧା ପାଇଁ, କିପରି କଳା ବଜାରୀ ରୋକାଯିବ, କିପରି ସମୟର ଠିକ୍ ଭାବେ ଉପଯୋଗ ହୋଇପାରିବ, ସେଇଥିପାଇଁ ଏଇ ମଡେଲଟି ଡକ୍ଟର APJ Abdul Kalam ବାହାର କରିଥିଲେ। ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଦେଖିପାରୁଥିବେ, ଏଇଠି ବାହାରୁଛି। ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଦେଖିପାରୁଥିବେ, ଏଇଠି ବାହାରୁଛି କିରୋସିନ, ଏପଟେ ବାହାରୁଛି। ତ ଦେଖିଲେ ଆପଣମାନେ, ଏଇ ହେଉଛି ଡକ୍ଟର APJ Abdul କଲାମଙ୍କର ମଡେଲଟି, କିପରି ମାନେ ସମୟର ଠିକ୍ ଭାବେ ଉପଯୋଗ ହେବ ଆଉ କଳା ବଜାରରୁ ରୋକାଯାଇପାରିବ। ଏଇ ଦୁଇଟି କଥାକୁ ଗୁରୁତ୍ୱ ଦେଇ ଡକ୍ଟର APJ Abdul Kalam ଏଇ ମଡେଲଟି ବାହାର କରିଥିଲେ।